ଦେବେ, ଶୟନ ନୀତି ମଧ୍ୟ ଅନୁଷ୍ଠିତ ହେବ। ଏସବୁ ନୀତିମାନ ଶ୍ରୀଜୀଉମାନଙ୍କର ବେଶ ଓଲାଗି ହେଲା ପରେ ଅନୁଷ୍ଠିତ ହୋଇଥାଏ। ବେଶ ଓଲାଗି ହେଲା ପରେ ଚନ୍ଦନ ଲାଗି, ମଇଲମ ଚନ୍ଦନ ଲାଗି, ବଲ୍ଲଭ ବଡ଼ସିଂହାର ବେଶ, ବଲ୍ଲଭ ବଡ଼ସିଂହାର ଭୋଗ, ହରିଶୟନ ନୀତି ଏବଂ ସେଥିପ୍ରତି ଦୃଷ୍ଟି ଦେବେ। ଭକ୍ତମାନେ ଯେଭଳି ନିଜର ଅସନ୍ତୋଷ ବ୍ୟକ୍ତ ନ କରନ୍ତି, ସେଥିପ୍ରତି ଦୃଷ୍ଟି ଦେବେ। ସନ୍ଧ୍ୟାଧୂପ ସହିତ ସମ୍ପୃକ୍ତ ସେବାୟତମାନେ ପ୍ରଭୁଙ୍କର ସେବା କରିବା ସମୟରେ, ସନ୍ଧ୍ୟାଧୂପ ସେବା କରିବା ସମୟରେ ପ୍ରଭୁଙ୍କ ସମ୍ମୁଖ ଭାଗରେ ଛାଡ଼ି ଦେଇ ପାର୍ଶ୍ୱରେ ରହି ସେବା କରିବେ। ପ୍ରଭୁଙ୍କ ସମ୍ମୁଖ ଭାଗରେ ରହି ପ୍ରଭୁଙ୍କ ଭକ୍ତମାନଙ୍କୁ ଦର୍ଶନରୁ ବଞ୍ଚିତ କରିବେ ନାହିଁ। ଚାଲନ୍ତୁ ଭକ୍ତମାନେ, ଆଗକୁ ଆଗକୁ ଚାଲନ୍ତୁ, ମୋଟେ ଠିଆ ହୋଇ ରୁହନ୍ତୁ ନାହିଁ, ଠିଆ ହୋଇ ରୁହନ୍ତୁ ନାହିଁ। ଚାଲୁଥିବା ଅବସ୍ଥାରେ ତିନି ଠାକୁରଙ୍କର ଦର୍ଶନ କରି ବଡ଼ ଠାକୁରଙ୍କର ରଥ ପାର୍ଶ୍ୱ ଦେଇ ବଡ଼ ଦାଣ୍ଡକୁ ବାହାରିଯିବେ। ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ଆଜି ପବିତ୍ର ହରିଶୟନ ଏକାଦଶୀ। ଆଜି ମହାପ୍ରଭୁଙ୍କର ସୁନାବେଶ ବା ବଡ଼ସୁନା ବେଶ। ଶ୍ରୀଜୀଉମାନଙ୍କର ସୁନାବେଶ ଅପରାହ୍ନ 4ଟା ଠାରୁ ପାର୍ଶ୍ୱକୁ बाहर निकल जाएंगे। पहले जगन्नाथ भगवान जी की रहेंगे, छुएंगे नहीं, स्पर्श करेंगे नहीं।